ଭାଲୁ କାମୁଡ଼ାରେ ଯୁବକ ଗୁରୁତର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ମହୁଲଡିଆ ଥାନା ଅନ୍ତର୍ଗତ ଭାଲିଆଡାଳ ଗ୍ରାମ ପଞ୍ଚାୟତରେ। ସକାଳୁ ଭାଲିଆଡାଳ ଗ୍ରାମର ଗାର୍ଦି ହୋ ଶୌଚ ହେବା ପାଇଁ ନାଳ ପାଖକୁ ଯାଉଥିଲେ। ଜଙ୍ଗଲ ଭିତରୁ ଦୁଇଟି ଭାଲୁ ଦୌଡ଼ି ଆସି ତାଙ୍କୁ ଆକ୍ରମଣ କରିଥିଲେ। ଭାଲୁ ସହିତ ହାତାହାତି ହୋଇ କୌଣସି ପ୍ରକାର ନିଜକୁ ରକ୍ଷା କରି ଘରକୁ ପଳାଇ ଆସିଥିଲେ ଗାର୍ଦି ହୋ। ସାନ ଭାଇ ସଦନ ସିଂ 108 ଆମ୍ବୁଲାନ୍ସ ଯୋଗେ ଗାର୍ଦି ହୋଙ୍କୁ ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ଗାର୍ଦିଙ୍କର ମୁଣ୍ଡରେ ଶକ୍ତ ଆଘାତ ଲାଗିଛି। ଡାହାଣ କାନ ମଧ୍ୟ ଛିଡ଼ିଯାଇ ଗୁରୁତର ଆହତ ହୋଇଛି। ଗାର୍ଦିଙ୍କର ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସାଳୟରେ ଚିକିତ୍ସା ଜାରି ରହିଛି।
ସାର୍, ନାଳ ଆଡ଼େ ଯାଇଥିଲା, ତାପରେ ସେପଟେ କାମୁଡ଼ିଲା ସାର୍।
ଆଉ କେମିତି ସେ ପୁଣି ଘରକୁ ଆସିଲେ?
ସାର୍, ସେ ନିଜେ ତ ସେମିତି କେମିତି ଆସିଲା ସେ ଜାଣେ ସାର୍। ତା ନିଜ ସ୍ତ୍ରୀକୁ କହିଲା, ତାପରେ ମୋତେ କହିଲେ ସାର୍। ସେ ଯାହା କାମୁଡ଼ିଛନ୍ତି ସେ ମୋ ଭାଇ ଆମ୍ବୁଲାନ୍ସ ଫୋନ୍ କଲେ ସାର୍।
କେତେଟା ଭାଲୁ ଥିଲେ?
2ଟା ସାର୍।
ଠାକୁରମୁଣ୍ଡାରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।